ନମସ୍କାର, ଏମ୍ଟି ଲଭର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ବୁଲିଯିବା ହିମାଚଳ ପ୍ରଦେଶର ହିଡିମ୍ବା ଦେବୀ ଟେମ୍ପଲ, ଆଉ ଦେଖିବା ଆଗକୁ କ'ଣ କ'ଣ ଭିଡ଼ିଓ ସବୁ ଅଛି।
ହିଡିମ୍ବା ଦେବୀ ଟେମ୍ପଲ ମନାଲିର ହିଡିମ୍ବା ଦେବୀ ଟେମ୍ପଲ ଉପରେ ଅଛି ଟେମ୍ପଲଟା। ଆଉ ହିଡିମ୍ବା ଦେବୀ ଟେମ୍ପଲ କ'ଣ ଭିତରେ କେମିତି ଅଛି ସବୁ ଦେଖିବା। ଆଉ ଶୀତ ଦେଖ, ସମସ୍ତେ ଏଠି ଜ୍ୟାକେଟ୍ ପିନ୍ଧୁଛନ୍ତି, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିନି। ଶୀତ ଟିକେ କମ୍ ଏଠି ମୋତେ। ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି ନା, ମୁଁ ଏ ଦେଖ ଜ୍ୟାକେଟ୍ ପିନ୍ଧିନି। ଏଇଟା ହେଲା ହିଡିମ୍ବା ଦେବୀ ଟେମ୍ପଲ। ହିଡିମ୍ବା ଦେବୀ କିଏ କହିଲେ ଭୀମଙ୍କର ସ୍ତ୍ରୀ ଯୋଉ ହିଡିମ୍ବା, ହିଡିମ୍ବା ରାକ୍ଷାସୁଣୀ, ହିଡିମ୍ବା ରାକ୍ଷାସୁଣୀଙ୍କର ଟେମ୍ପଲ ଏଇଟା। ଏଇଠି ଭୀମର ତାଙ୍କର ଦେଖା ହେଇଥିଲା, ଏଇଠି ତାଙ୍କର ପ୍ରେମ ସମ୍ପର୍କ ହେଇଥିଲା। ଏ ହିଡିମ୍ବା ଦେବୀ ଟେମ୍ପଲ। ତା ଭିତରକୁ ବହୁତ ଲାଇନ୍ ଅଛି ତ ଗଲିନି ତା ଭିତରକୁ। ବଢ଼ିଆ ଅଛି। ଏଇଠି ଯୋଉ ଭୀମଙ୍କର ଆଉ ସ୍ତ୍ରୀ ହିଡିମ୍ବା ଦେବୀ, ହିଡିମ୍ବା ରାକ୍ଷାସୁଣୀ ଯୋଉ, ତାଙ୍କର ଟେମ୍ପଲ ଏଇଟା। ଏଇଠି ଭୀମଙ୍କର ତାଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା। ଏ ହିଡିମ୍ବା ଦେବୀ ମନ୍ଦିରଟା ଲୋକ ଦେଖିବାକୁ ଆସୁଛନ୍ତି ସବୁ। ବରଫ ଏଇନା ଏଇଟା ଅଧିକା ପଡୁନି, ଏଇଟା ଟିକେ ଟିକେ ବରଫ ପଡିଛି ଉପରେ, ଅଧିକା ନାହିଁ ବରଫ। ରାତିରେ ଅଧିକା ପଡ଼ିଥିଲା। କାଲି ରାତିରେ ମୁଁ ପୁରା ଭିଡ଼ିଓ କରିପାରିଲିନି। ରାତିରେ ବଢ଼ିଆ ଅଧିକା ଭିଡ଼ିଓ ପଡ଼ିଥିଲା, ବରଫ ପଡ଼ିଥିଲା ଅଧିକା। ଭିଡ଼ିଓ କରିନଥିଲି କ'ଣ ନା ରାତିରେ କିଛି ଦେଖାଯାଉନଥିଲା ତ, ଲାଇଟ୍ ଥିଲା ମୁଁ କରିନଥିଲି। ଏ ଦେଖ ବରଫ ପଡ଼ିଛି। ତାର ଲାଇଭ୍ରେ ବରଫ ପୁରା ପଡ଼ିଛି ଏଇଠି, ପୁରା ଲାଇଭ୍ ବରଫ। ଗୋଟିଏ ଭଲ ଗୁଣ ସମସ୍ତେ ମୋତେ ଅନୁଭୂତି କ'ଣ ନା ସମସ୍ତେ ଏଇଠି ଦେଖ ଜ୍ୟାକେଟ୍ ପିନ୍ଧୁଛନ୍ତି, ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିନି, ଶୀତ ନାହିଁ। ହିଡିମ୍ବା ମନ୍ଦିର ଉପରେ ବି ଦେଖ କେତେ ବରଫ ପଡ଼ିଛି, ତା ଉପରେ ପଡ଼ିଛି ବରଫ। ଏଇଠି ଟିକେ ଅଧିକା ପଡ଼ିଛି, ଆଉ ତ ମୁଁ ଦେଖିବି ଆଗକୁ ଟିକେ। ମାର୍କେଟଟା ତାଙ୍କର ଏମିତି ଆଉ ଗଛ ଗୁରା କେଡ଼େ କେଡ଼େ ହେଇଛି, ମାନିବାକୁ ପଡ଼ିବ ଗଛ।